ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ମନକୁ ରମଣ କରିପାରୁଥିବା ତଥା ଆମ ମନରେ, ଆମ ପ୍ରାଣରେ ଶୀତଳତାର ଆନନ୍ଦ ଭରି ଦେଉଥିବା, ସମଗ୍ର ଆର୍ଯ୍ୟବତକୁ ଦୟା, କ୍ଷମା, ଶାନ୍ତି ତଥା ମୈତ୍ରୀର ବାର୍ତ୍ତା ଦେଉଥିବା, ସନାତନ ଧର୍ମକୁ ଆହୁରି ଆଗକୁ ପ୍ରଚାର କରୁଥିବା ଏବଂ ସର୍ବୋପରି ଯାହାଙ୍କର ଉପସ୍ଥିତି ଆମ ମନରେ ପବିତ୍ରତା, ଶୀତଳତା ଭରିଦିଏ, ଯାହାଙ୍କର ଉପସ୍ଥିତି ଆମ ମନରେ ରମଣତ୍ୱକୁ ଭରିଦିଏ, ଯାହାଙ୍କର ଉପସ୍ଥିତି ଆମ ଅଶାନ୍ତ ମନରେ ଏକ ବୋଧ କଳ୍ପଦ୍ରୁମ୍ୟ ପରି ସଞ୍ଚାର କରୁଥାଏ ଏବଂ ସର୍ବୋପରି ଆମକୁ ରାମରାଜ୍ୟର ସ୍ୱପ୍ନ ଦେଖାଇଥିବା ସେ ମର୍ଯ୍ୟାଦା ପୁରୁଷୋତ୍ତମ ସୀତା ପ୍ରାଣନାଥ, ଆମ ସମସ୍ତଙ୍କର ପ୍ରାଣ ପୁରୁଷ ରାମଚନ୍ଦ୍ରଙ୍କ ଚରଣ ତଳେ ଏ ଅଧମର ଭକ୍ତି ସୁମନ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୀତାଞ୍ଜଳି ଷ୍ଟୁଡ଼ିଓ ପ୍ରସ୍ତୁତ ଭିନ୍ନ ଏକ ରାମ କଥାକୁ। ଦର୍ଶକ ବନ୍ଧୁ, କହି ରଖେ, ଯେମିତି ଆମେ ସବୁ ଏପିସୋଡ଼ ପ୍ରଥମରୁ କହିଛୁ ଯେ ଏହାକୁ ପ୍ରବଚନ ହିସାବରେ ନେବେ ନାହିଁ। ଯେହେତୁ ମୁଁ କୌଣସି ବ୍ୟାସସନରୁ କହିବାର ଅଧିକୃତ ନୁହେଁ ଏବଂ ପ୍ରଚାରକ ନୁହେଁ, ପରିବ୍ରାଜକ ଭାବରେ ନିଜକୁ ଗ୍ରହଣ କରିଛି ଏବଂ ମୋ ମହାପ୍ରଭୁଙ୍କର ଯଶକୀର୍ତ୍ତିକୁ ତଥା ଆମ ସନାତନ ଧର୍ମର ଯଶକୀର୍ତ୍ତିକୁ ଆପଣମାନଙ୍କ ସମସ୍ତଙ୍କ ସହିତ ଆଲୋଚନା କରିବାର ସୁଯୋଗ ପାଇଛି। ତେଣୁ ଏହାକୁ କେବେ ବି ଏକ କାହାଣୀ ହିସାବରେ ନେବେ ନାହିଁ କିମ୍ବା କୌଣସି ପ୍ରଚାରକର ଧର୍ମକଥା ହିସାବରେ ନେବେ ନାହିଁ। ଆମେ ଜାଣିବା ଆମ ସଂସ୍କୃତିକୁ, ଯାହା ଆମର ଜନ୍ମସିଦ୍ଧ ଅଧିକାର। ହିନ୍ଦୁ ହୋଇ ଯେତେବେଳେ ଆମେ ଜନ୍ମ ହୋଇଛେ, ଆମେ ଜାଣିବା ଦରକାର ଆମ ଭାରତବର୍ଷର ସଂସ୍କୃତିକୁ, ଆମ ସନାତନର ସଂସ୍କୃତିକୁ, ସର୍ବୋପରି ଆମ ହିନ୍ଦୁତ୍ୱର କାରଣକୁ। ଆମେ ଖୋଜିବା ଆମ ପୂର୍ବପୁରୁଷମାନଙ୍କ ଅସ୍ତିତ୍ୱକୁ, ଆମେ ଖୋଜିବା ଆମ ଐତିହ୍ୟକୁ, ଆମ ପରମ୍ପରାକୁ, ଆମ ସଂସ୍କୃତିକୁ। ବାସ୍ ସେତିକି ହିସାବରେ ନେବେ। ଅନୁରୋଧ କରେ ଆଜିର ଯୁବପିଢ଼ିମାନଙ୍କୁ ଯେ ଯେଉଁମାନେ ପଶ୍ଚିମର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ଯେଉଁମାନେ ଆମ ଭାରତର ସଂସ୍କୃତିଠୁ ଅଳ୍ପେ ବହୁତ ଦୂରେଇ ଯାଇଛନ୍ତି, ସେଇମାନଙ୍କୁ ପୁଣି ଥରେ ଘର ବାହୁଡ଼ା ପାଇଁ, ପୁଣି ଥରେ ଜଣାଇବା ପାଇଁ ଯେ ସନାତନ ସଂସ୍କୃତି କେତେ ମଜବୁତ, ସନାତନ ସଂସ୍କୃତି କେତେ ବୈଜ୍ଞାନିକ ସମ୍ମତ, ସର୍ବୋପରି ସନାତନ ସଂସ୍କୃତି କେତେ ଆଦରଣୀୟ। ଦର୍ଶକ ବନ୍ଧୁ, ଯେତେବେଳେ ଅବତାରର କଥା ଉଠେ, ଯେତେବେଳେ ଈଶ୍ୱରଙ୍କ କଥା ଉଠେ, ଈଶ୍ୱର କାହିଁକି ପୃଥିବୀକୁ ଆସିଲେ? ଯଦି ଆମେ ବିଗତ କିଛି ଏପିସୋଡ଼ରେ ଆଲୋଚନା କରିଥିଲେ ରାମଚନ୍ଦ୍ରଙ୍କୁ ନେଇ, ରାମଚନ୍ଦ୍ରଙ୍କର ନିର୍ବାସନକୁ ନେଇ, ରାମଚନ୍ଦ୍ରଙ୍କର ଜୀବନଚର୍ଯ୍ୟାକୁ ନେଇ। ଏହାପରେ କିଛି ବନ୍ଧୁମାନେ ମୋତେ ପ୍ରଶ୍ନ କରିଥିଲେ, ଯଦି ରାମଚନ୍ଦ୍ର ଈଶ୍ୱର, ଯଦି ତାଙ୍କ ପାଖରେ ଈଶ୍ୱରତ୍ୱର ଶକ୍ତି ଥିଲା, ଯଦି ସେ ବିଷ୍ଣୁଙ୍କର ଅବତାରରେ ଆସିଥିଲେ, ତାହେଲେ ଏତେ ନାଟକ କ'ଣ ପାଇଁ? କ'ଣ ପାଇଁ ଅରଣ୍ୟକୁ ଯିବାର ସେ ଯେଉଁ ପରମ୍ପରା, କ'ଣ ପାଇଁ ନିର୍ବାସନ ହେବାକୁ ସେ ସ୍ୱୀକାର କରିବା, ନିଜର ଧର୍ମପତ୍ନୀଙ୍କୁ ଅପହରଣ କରିବାର ନାଟକ ରଚେଇବା ଇତ୍ୟାଦି ଇତ୍ୟାଦି। ଦର୍ଶକ ବନ୍ଧୁ, ଯିଏ ବି ସଂସାରକୁ ଆସେ, ଯିଏ ବି ଧରିତ୍ରୀକୁ ଆସେ, ପୃଥିବୀକୁ ଆସେ, ସମସ୍ତେ ନିଜ ନିଜ ଅଭିନୟ କରନ୍ତି। ଯଦି ଅଭିନୟ କରିବାର ନଥାନ୍ତା, ତାହେଲେ ସ୍ୱୟଂ ବିଷ୍ଣୁଙ୍କର ଅବତାରରେ ରାମଚନ୍ଦ୍ରଙ୍କ ଆସିବାର ଯଥାର୍ଥତା ନଥିଲା। କାହିଁକି? ରାବଣକୁ ମାରିବା ପାଇଁ। ରାବଣକୁ ମାରିବା ପାଇଁ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ରାବଣକୁ ମାରିବା ପାଇଁ ବଳି ସକ୍ଷମ ଥିଲା, ରାବଣକୁ ମାରିବା ପାଇଁ ହନୁମାନ ସକ୍ଷମ ଥିଲେ, ରାବଣକୁ ମାରିବା ପାଇଁ ଭାରତର ସନାତନ ସଂସ୍କୃତିର ତଥା ଆର୍ଯ୍ୟବ୍ରତରେ ଯେଉଁ ରାଜା ଥିଲେ ସେମାନଙ୍କ ମଧ୍ୟରୁ କେହି ବି ସକ୍ଷମ ଥିଲେ। କିଛି ନହେଲେ ଲକ୍ଷ୍ମଣଲାଲଜୀ ମହାରାଜ, ଭରତଜୀ ମହାରାଜ କେହି ବି କରିପାରିଥାନ୍ତେ। ତେଣୁ ତାଙ୍କୁ ମାରିବା ପାଇଁ ବା ରାବଣର ନିଧନ କରିବା ପାଇଁ ରାମଚନ୍ଦ୍ର ଅବତାର ନେଇଥିଲେ। ଏହା କେବଳ କଥା କଥିତ। ଯଦି ଆମେ ରାମଚନ୍ଦ୍ରଙ୍କର ଜୀବନଚର୍ଯ୍ୟାକୁ ଅଧ୍ୟୟନ କରିବା, ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାହେଲେ ବହୁତ କିଛି ଅଛି ଯେଉଁଥିପାଇଁ ସେ ଅବତାର ନେଇଥିଲେ। ଯେମିତି ଆମେ ଆରଥର ଆଲୋଚନା କରିଥିଲେ ଯେ ପ୍ରଥମ କାରଣ ଥିଲା ମା ଅହଲ୍ୟାଙ୍କର ଉଦ୍ଧାର, ଦ୍ୱିତୀୟ କାରଣ ଥିଲା ମୋ ମା ଶବରୀଙ୍କ ପାଖକୁ ଯିବାର। ଦର୍ଶକ ବନ୍ଧୁ, ହୁଏତ ସେଇଥିପାଇଁ ଆଜି ବିଶ୍ୱରେ, ଭାରତରେ ସନାତନ ଧର୍ମରେ ନାରୀ ସଂସ୍କୃତି ପ୍ରତିଷ୍ଠା ହୋଇପାରିଛି। ମୋତେ ଯଦି କିଏ ପଚାରେ ଶବରୀ ପାଖକୁ ନ ଯାଇଥିଲେ କ'ଣ ହେଇଥାନ୍ତା, ତାର ଉତ୍ତରରେ ବୋଧେ ଆଜି ମୁଁ କହିବି, ଯଦି ସେଦିନ ରାମଚନ୍ଦ୍ର ଶବରୀ ପାଖକୁ ଯାଇନଥାନ୍ତେ, ଶବରୀର ଦନ୍ତକ୍ଷତଚ୍ୟୁତ ଫଳକୁ ଖାଇନଥାନ୍ତେ, ତାହେଲେ ହୁଏତ ଆଜି ମୋ ମା, ଆଜି ମୋ ଭାରତର ରାଷ୍ଟ୍ରପତି ସେଇ ପଦରେ ନଥାନ୍ତେ। ହୁଏତ ଦ୍ରୌପଦୀ ମୁର୍ମୁ ଆଜି ବି କେଉଁଠି ସଂଘର୍ଷ କରିଥାନ୍ତେ ଆଦିବାସୀ ଭାବରେ, ଆଜି ବି କେଉଁଠି ସଂଘର୍ଷ କରୁଥାନ୍ତେ ଦଳିତ ଭାବରେ, ଆଜି ବି କେଉଁଠି ସଂଘର୍ଷ କରୁଥାନ୍ତେ ଜଣେ ନିଷ୍ପେଷିତା ପଛୁଆ ଜାତି ଭାବରେ। ଭାବନ୍ତୁ ତ, ଯଦି ଆଜି ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ନାଗରିକ ହୋଇଛନ୍ତି, ଯଦି ଦ୍ରୌପଦୀ ମୁର୍ମୁ ମୋ ମା ଆଜି ଭାରତର ସେଇ ସିଂହାସନ ଆରୋହଣ କରିଛନ୍ତି ଯେଉଁଥିରେ ବସିବାର, ଯାହାକୁ ଧାରଣ କରିବାର କ୍ଷମତା ବହୁତ କମ୍ ଲୋକଙ୍କ ପାଖରେ ଅଛି।
ଆମ ଭାରତର ସମ୍ବିଧାନରେ ସବୁଠୁ ଉଚ୍ଚ ପଦବୀ ରାଷ୍ଟ୍ରପତି ପଦବୀରେ ଆଜି ମୋ ଆଦିବାସୀ ମା, ମୋ ଦଳିତ ମା, ମୋ ନିଷ୍ପେଷିତା ମା ଦ୍ରୌପଦୀ ମୁର୍ମୁ ବସିଛନ୍ତି। ଏବଂ ଯଦି ଏହାର କାରଣ ପଚାରିବେ, ରାମଚନ୍ଦ୍ରଙ୍କ ଭୂମିକା କ'ଣ, କାହିଁକି ଭାରତବର୍ଷ, କାହିଁକି ସନାତନ ସଂସ୍କୃତିରେ ରାମଚନ୍ଦ୍ରଙ୍କୁ ଏହି ଭୂମିକା ଦିଆଯାଇଛି, ତାହେଲେ ତାର ଉତ୍ତର ମିଳିବ ଆଜି ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ଆରୋହଣ। ସେଇଆ ହେଇଥାନ୍ତା ଦର୍ଶକ ବନ୍ଧୁ, ଯଦି ରାମଚନ୍ଦ୍ର କେବଳ ରାବଣଙ୍କୁ ମାରିବା ପାଇଁ ଆସିଥାନ୍ତେ, ତାହେଲେ ଯାହା ଯାହା ସବୁ ଘଟିଗଲା ଭାରତବର୍ଷରେ, ଶବରୀ ସହିତ ସାକ୍ଷାତ, ମା ଶବରୀଙ୍କୁ ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ଦେବା, ବିଭୀଷଣଙ୍କୁ ରାଜା କରିବା। ବିଭୀଷଣ କିଏ? ଯେ ପୀଡ଼ିତ ହୋଇକି ଅଛନ୍ତି, ଯିଏ ନିଷ୍କାସିତ ହୋଇଯାଇଛନ୍ତି, ଯିଏ ନିଜ ସମ୍ମାନରୁ ବିଚ୍ୟୁତ ହୋଇଛନ୍ତି, ଯିଏ ଅଧର୍ମ ଆଗରେ ମୁଣ୍ଡ ଟେକିଲା ବେଳେ ନିଜକୁ ନିଷ୍ପେଷିତ କରିଦେଇଛନ୍ତି ବା ରାଜ୍ୟରୁ ନିଷ୍କାସିତ ହୋଇଯାଇଛନ୍ତି। ଉଦ୍ଧାର ପାଇନଥାନ୍ତେ ସୁଗ୍ରୀବ, ଯିଏ ନିଜର ଅଧିକାରରୁ ବଞ୍ଚିତ ହୋଇଛନ୍ତି। ସର୍ବୋପରି ଉଦ୍ଧାର ପାଇନଥାନ୍ତେ ମା ଶବରୀ। ଦର୍ଶକ ବନ୍ଧୁ, ଯେତେବେଳେ ଅବତାର ଆସନ୍ତି ପୃଥିବୀକୁ, ଯେତେବେଳେ ମୋ ବାବା, ମୋ ବଂଶର, ମୋ କୂଳର ଶ୍ରେଷ୍ଠ, ଯାହାଙ୍କ ବଂଶରେ ଆମେ ସମସ୍ତେ ଜନ୍ମ ନେଇଛେ, ଯଦି ସିଏ ଅଭିନୟ ନ କରିଥାନ୍ତେ ରାମଚନ୍ଦ୍ର, ତାହେଲେ ହୁଏତ ରାମାୟଣର କାହାଣୀ, ରାମାୟଣର ସମସ୍ତ ଚରିତ୍ର ଏତେ ବାସ୍ତବିକ ହୋଇନଥାନ୍ତେ। ଭାବନ୍ତୁ ତ କି ସୁନ୍ଦର ଅଭିନୟ। ଯେତେବେଳେ ମୁଁ ରାମଚନ୍ଦ୍ର ଆସିଲେ ପୃଥିବୀକୁ, ସେ ଭୁଲିଗଲେ ସେ ଭଗବାନ ବୋଲି, ଏବଂ ପୃଥିବୀରେ ମନୁଷ୍ୟ ପାଇଁ ଯାହା ସକ୍ଷମ, ମନୁଷ୍ୟ ପାଇଁ ଯାହା ଆଦର୍ଶ ହେବା କଥା, ତାହାକୁ ସେ ଜଣେ କାହା ହିସାବରେ, ଯଦି ଜଣେ ଅଭିନେତା ହିସାବରେ ତାକୁ ସେ ସ୍ୱୀକାର କରିନେଲେ। ଆପଣ ପାରିବାରିକ କଥା କୁହନ୍ତୁ, ଭାଇକୁ ଭଲ ପାଇବା କଥା କୁହନ୍ତୁ, ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା କଥା କୁହନ୍ତୁ, ସର୍ବୋପରି ଜନତାଙ୍କୁ ଭଲ ପାଇବା କଥା କୁହନ୍ତୁ, ସବୁଥିକୁ ସେ ଏତେ ପାରଙ୍ଗମ ଥିଲେ। ଆଜି ଯଦି କୁହାଯାଏ ଯେ ରାମଚନ୍ଦ୍ର ସବୁ କଳାରେ ନିପୁଣ ଥିଲେ, ସେଥିମଧ୍ୟରୁ ମଧ୍ୟ ବିଜ୍ଞାନ ସମ୍ମତ ସବୁ କଳାରେ ରାମଚନ୍ଦ୍ର ନିପୁଣ ଥିଲେ। ଆପଣ ଅର୍ଥନୀତି କଥା କୁହନ୍ତୁ, ଯେତେବେଳେ ଭରତ ଯାଉଛନ୍ତି ତାଙ୍କ ପାଖକୁ, ଭରତ ମହାରାଜ ତାଙ୍କୁ ପଚାରୁଛନ୍ତି, ଆସିବା ପାଇଁ ଅନୁରୋଧ କରୁଛନ୍ତି, ଏବଂ ରାମଚନ୍ଦ୍ର ମନା କରୁଛନ୍ତି ଯେ ନାଇଁ, ମୁଁ ଯାଇପାରିବିନି। ଆଉ ଭରତ ତାଙ୍କୁ ପଚାରୁଛନ୍ତି ଯେ ଭାଇ, ଆପଣଙ୍କ ଅନୁପସ୍ଥିତିରେ ରାଜକାର୍ଯ୍ୟ କେମିତି ମୁଁ କରିବି, କେମିତି ମୁଁ ଏତେ ବଡ଼ ଅଯୋଧ୍ୟାର ସିଂହାସନକୁ ଆରୋହଣ କରିବି, ଏତେ ବଡ଼ ପ୍ରଜାଙ୍କର ଦାୟିତ୍ୱ ନେବି, ଏତେ ବଡ଼ ରାଜ୍ୟର ଦାୟିତ୍ୱ ନେବି, ମୋ ପାଇଁ ନୀତି ଶିକ୍ଷା କ'ଣ ରହିବ? ଯେ ମୋ ଅର୍ଥନୀତିଜ୍ଞ ରାମଚନ୍ଦ୍ର, ମୋ ଅଗ୍ରଜ, ମୋ କୂଳର ଶ୍ରେଷ୍ଠ କହୁଛନ୍ତି, ମଣି ମାଣିକ ମେହେଙ୍ଗେ କିଏ ସେହେଜେ ତୃଣ ଜଳ ନାଜ। ଯେ ହେ ଭରତ, ମଣିମାଣିକ୍ୟକୁ ଅଧିକ ଦରଦାମ ବଢ଼େଇ ଦେବ, କିନ୍ତୁ ପ୍ରଜାଙ୍କର ଯାହା ଆବଶ୍ୟକ ସହଜେ ତୃଣ ଜଳ ନାଜ, ଯେଉଁ ଅନାଜ ଅଛି, ଯେଉଁ ଖାଦ୍ୟ ଅଛି, ଯେଉଁ ଜଳ ଅଛି, ଯାହା ନିତ୍ୟ ଆବଶ୍ୟକ ତାକୁ ଶସ୍ତା କରିବ। ତେଣୁ ପ୍ରଥମ ବଜେଟ୍ ଯେଉଁ ଉପସ୍ଥାପିତ ହୋଇଥିଲା ସମଗ୍ର ସଂସାରରେ, ସମଗ୍ର ପୃଥିବୀରେ ବୋଧେ ସେ ବଜେଟ୍ର ଉପସ୍ଥାପକ ଥିଲେ ମୋ ରାମଚନ୍ଦ୍ର। ଦର୍ଶକ ବନ୍ଧୁ, କ'ଣ ଆମେ ବୁଝିଥିଲେ ଏ କଥାକୁ? ଯେତେବେଳେ ଆମେ ଗୋସ୍ୱାମୀଙ୍କ ରଚିତ ମାନସକୁ ପଢ଼ିଥିଲେ, ଆମେ କ'ଣ ସେ ଭିତରକୁ ଯାଇଥିଲେ ଯେ ସତରେ ଆଜିକି ହଜାର ବର୍ଷ ତଳେ ଯେତେବେଳେ ବଜେଟ୍ର କୌଣସି ଆବିଷ୍କାର ହୋଇନଥିଲା, ଯେତେବେଳେ ବଜେଟ୍ କ'ଣ ଲୋକ ଜାଣିନଥିଲେ, ସେତେବେଳେ ମୋ କୂଳର ଜଣେ ଶ୍ରେଷ୍ଠ ସେ ବଜେଟ୍କୁ ଉପସ୍ଥାପନା କରିଥିଲେ। କେଉଁ ଜିନିଷର ମାନ ନିର୍ଦ୍ଧାରଣ କରିବା କଥା, କେଉଁ ଜିନିଷର କାହାର ମୂଲ୍ୟ କେତେ ରହିବା କଥା, କେମିତି ପ୍ରଜାମାନଙ୍କୁ ସହଜରେ ଜୀବନଚର୍ଯ୍ୟା ଦେବା କଥା, ସେ ବଜେଟ୍କୁ ଉପସ୍ଥାପନ କରିଥିଲେ ମୋ ରାମଚନ୍ଦ୍ର। କିନ୍ତୁ ଆଜି ଆମେ ଆସେମ୍ବଲିରେ, ଆମେ ଆମ ପାର୍ଲାମେଣ୍ଟରେ ଯେତେବେଳେ ବଜେଟ୍ ଉପସ୍ଥାପନ କରୁଛେ, ଆମେ ବହୁତ ଏକ୍ଜାମ୍ପଲ୍ ଦେଉଛେ ପଶ୍ଚିମର, ଯେ ଏ ଦେଶର GDP ଏତିକିରେ ଗ୍ରୋଥ୍ କରୁଛି, ଏ ଦେଶର GDP ଏତିକି ଡାଉନଫଲ୍ରେ ଯାଉଛି, ନିଟ୍ ଆଜି ଏତିକି ଆଗକୁ ବଢ଼ିଛି, ଆମେରିକାର ଅର୍ଥନୀତି ଆଜି ଏତେ ପ୍ରଭାବିତ ହୋଇଛି। କେତେବେଳେ ଆମେ ତର୍ଜମା କରିଥିଲେ ଆମ ଅର୍ଥନୀତିକୁ ନେଇକି? କେତେବେଳେ ଆମେ ଆଲୋଚନା କରିଥିଲେ ଯେ ଆମ କୂଳର ଜଣେ ଶ୍ରେଷ୍ଠ, ଯାହାଙ୍କ ଗୋତ୍ରରେ ଆମେ ଜନ୍ମ ନେଇଛେ, ଯାହାଙ୍କୁ ଆମେ ଆମ ପିତୃପୁରୁଷଙ୍କ ମଧ୍ୟରେ ଗଣୁଛେ, ହଜାରେ ବର୍ଷ ତଳେ ସେ ଅର୍ଥନୀତିର ଜ୍ଞାନ ଦେଇଥିଲେ? କେବେ ନୁହେଁ ଦର୍ଶକ ବନ୍ଧୁ। ଏହା ହିଁ ହେଉଛି ସନାତନ ଧର୍ମର ଅଧପତନର କାରଣ, ଯେ ଆମେ ଆମ ଧର୍ମକୁ ଭୁଲି, ଆମ ରେସିପିକୁ ଭୁଲି ଆମେ ଅନ୍ୟ ରେସିପି ଉପରେ ଟ୍ରାଏ କଲେ। ଯେମିତି ମା ସବୁବେଳେ ରାନ୍ଧି ଦିଅନ୍ତି ସନ୍ତୁଳା, ଆମ ଓଡ଼ିଆ ଘରରେ ଗୋଟେ ଖାଇବା, ବହୁତ ସୁନ୍ଦର ଖାଇବାଟେ ଯେ ସନ୍ତୁଳା, ଟିକେ ସାଧାରଣ ପନିପରିବାରେ ବେଶୀ ତେଲ ମସଲା ନାହିଁ, ଆଉ ଶରୀର ପାଇଁ ଯେଉଁଟା ଉପଯୋଗୀ, ତାକୁ ଆମେ ବର୍ଷ ବର୍ଷ ଧରି ଖାଉଥିଲେ। କିନ୍ତୁ ଯେତେବେଳେ ଆମକୁ ସେ ରେସିପି ଭଲ ଲାଗିଲାନି, ଆମେ ୱେଷ୍ଟର୍ଣ୍ଣଠୁ ଆଡ଼ପ୍ଟ କରିନେଲେ ମିକ୍ସ ଭେଜ୍ ପ୍ରିପାରେସନ୍। ଆଉ ଆଜି ଯଦି ଆଜିର ଯୁବପିଢ଼ିକି କହିବେ ଆପଣ କ'ଣ ଖାଇଛେ, ସେ ସନ୍ତୁଳା କ'ଣ ଜାଣିନାହାନ୍ତି, ସେ କହିବେ ମୁଁ ମିକ୍ସ ଭେଜ୍ ଖାଇକି ଆସିଛି। ତାର ଆବିଷ୍କାର କେଉଁଠି ହେଇଥିଲା? ମୋ ମାଆର ହାଣ୍ଡିଶାଳରୁ, ମୋ ମାଆର ରେସିପିରୁ, ବା ସର୍ବୋପରି ମୋ ମା ହାତରୁ। କିନ୍ତୁ ଆଜି ମୋ ମା ଲୋକଲୋଚନରେ ଦୂରେଇ ଗଲେ ଏବଂ ଅନ୍ୟର ଯେଉଁ ରେସିପି ଥିଲା ତାହା ଆଜି ମୋ ହାଣ୍ଡିଶାଳକୁ କବ୍ଜା କରିନେଲା। ଦର୍ଶକ ବନ୍ଧୁ, ଯାହା ହେଇଛି ଆମ ସନାତନ ସଂସ୍କୃତିରେ, ଯେ ଆମ ସଂସ୍କୃତିକୁ, ଆମ ସଂସ୍କୃତିର ରସ ଯଶକୁ ସମସ୍ତକୁ ଶୋଷଣ କରିଦେଲା ପରେ ସେମାନେ ଗୋଟେ ଖାଲି ଖୋଳ ଆମକୁ ଧରେଇ ଦେଲେ, ଯେଉଁଥିରେ କିଛି ନଥିଲା। ଦର୍ଶକ ବନ୍ଧୁ, ଆସିବା ପୁଣି ଥରେ ଆମ ସମସ୍ତଙ୍କର ପ୍ରାଣପ୍ରିୟ, ଯାହାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଉଛେ, ଯାହାଙ୍କ ଲାଗି ଆଜି ଆମେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କରିଛେ, ଯାହାଙ୍କ ବିଷୟରେ ଜଣାଇବା ପାଇଁ ଆମେ ଶତ ପ୍ରଚେଷ୍ଟା କରୁଛେ, ରାମଚନ୍ଦ୍ରଙ୍କ ବିଷୟରେ। କାହିଁକି ତାଙ୍କୁ ଜାଣିବା, କାହିଁକି ତାଙ୍କଠୁ କ'ଣ ଶିଖିବା? ଦର୍ଶକ ବନ୍ଧୁ, ଆମେ ବିଗତ ଏପିସୋଡ଼ ଗୁଡ଼ାକରେ ରାମଚନ୍ଦ୍ରଙ୍କ ବିଷୟରେ ବହୁତ କିଛି ଜାଣିଲେ, ତାଙ୍କ ଆଦର୍ଶ, ତାଙ୍କର ତ୍ୟାଗ, ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ, ସର୍ବୋପରି ନିଜ ପରିବାରକୁ ଛାଡ଼ି ଅରଣ୍ୟକୁ ଯିବା, ନିଷ୍କାସନକୁ ସ୍ୱୀକାର କରିବା, ଗୋଟେ ନେଗେଟିଭ୍ ଏନଭାରମେଣ୍ଟରେ କେମିତି ନିଜକୁ ପଜିଟିଭ୍ ରଖି ଆଗକୁ ବଢ଼ିବା, ସବୁ ଜିନିଷ ଶିଖିଲେ। ଆଜି ଆସନ୍ତୁ ଜାଣିବା ଯେ ଯାହାଙ୍କ ପାଇଁ ରାମଚନ୍ଦ୍ରଙ୍କର ନିଷ୍କାସନ ହୋଇଥିଲା, ମୋ ମା କୈକେୟୀ ଏବଂ ମୋ ରାମଚନ୍ଦ୍ରଙ୍କର ସମ୍ପର୍କକୁ। ଆଜି ଶିଖିବା କ୍ଷମା କାହାକୁ କୁହାଯାଏ। ଆଜି ଶିଖିବା ଦୟାବାନ ସେ ପୁରୁଷ କିଏ ଯିଏ ଅନ୍ୟକୁ କ୍ଷମା କରିପାରେ, କ୍ଷମାର ପ୍ରକୃତ ଅର୍ଥ କ'ଣ। ଦର୍ଶକ ବନ୍ଧୁ, ଯେତେବେଳେ ରାମଚନ୍ଦ୍ର ମା ସୀତାଙ୍କ ସହିତ ଭାଇ ଲକ୍ଷ୍ମଣଙ୍କ ସହିତ ଅବସ୍ଥାନ କରିଛନ୍ତି ପଞ୍ଚବଟୀରେ ଏବଂ ତାଙ୍କୁ ଫେରେଇ ଆଣିବା ପାଇଁ ଭରତ ଚେଷ୍ଟା କରିଛନ୍ତି ଫେରେଇ ଆଣିବା ପାଇଁ, ଏବଂ ସେ ଜାଣିଛନ୍ତି ଭାଇ କେବେ ବି ମୋ କଥା ଶୁଣିବେନି, ତେଣୁ ଯଦି ମୋ କଥା ନ ଶୁଣନ୍ତି ତାହେଲେ ଯେଉଁ ବ୍ୟାକଅପ୍ ଅପସନ୍ରେ ସେ ନିଜର ସମସ୍ତ ମାଆଙ୍କୁ ନେଇ, ଶାଶୁ ଶ୍ୱଶୁରଙ୍କୁ ନେଇ, ତାଙ୍କ ପାତ୍ର ମନ୍ତ୍ରୀମାନଙ୍କୁ ନେଇ ପଞ୍ଚବଟୀରେ ପହଞ୍ଚିଛନ୍ତି। ଏବଂ ପଞ୍ଚବଟୀରେ ପହଞ୍ଚିଲା ପରେ ତାଙ୍କର ଯାହା କଥୋପକଥନ ହେଇଛି ଭରତ ଭଦ୍ରଙ୍କର ରାମଚନ୍ଦ୍ରଙ୍କ ସହିତ, ଏବଂ ତାପରେ କୈକେୟୀଙ୍କର ପ୍ରସଙ୍ଗ ଆରମ୍ଭ ହୋଇଛି ରାମଚରିତ ମାନସରେ। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ କହିଲି ରାମଚନ୍ଦ୍ର କାହିଁକି ରାମଚନ୍ଦ୍ର, ଯେତେବେଳେ ଆପଣ ଗୋଟିଏ ଧାଡ଼ି ଶୁଣିବେ ଗୋସ୍ୱାମୀ ତୁଳସୀ ଦାସଙ୍କର, ଯେତେବେଳେ ଆପଣ ଗୋଟିଏ ଧାଡ଼ିରୁ ଜାଣିବେ ଯେ ଏତେ ବଡ଼ ଅଘଟଣ ଘଟିବା ପରେ, ରାଜ୍ୟରୁ ନିଷ୍କାସନ ହେଲା ପରେ, ଯାହାଙ୍କ ପାଇଁ ନିଷ୍କାସନ ହେଲା, ଯେତେବେଳେ ସେ ତାଙ୍କୁ ଦେଖୁଛନ୍ତି ତାଙ୍କ ସାମ୍ନାରେ, ଯେତେବେଳେ ସାଧାରଣ ମଣିଷଟେ ଦେଖିବ ଯେ ତମ ପାଇଁ ମୋ ଟ୍ରାନ୍ସଫର୍ ହେଇଛି କି ତମ ପାଇଁ ମୁଁ ନିଷ୍କାସନ ହେଇଛି, ତମ ପାଇଁ ମୁଁ ମୋ ଜୀବନ ଏସବୁ ଦୁଃଖ ଚାଲି ଆସିଛି, କେତେ ରିଆକ୍ଟିଭ୍ ହେଇଯାଉ ଆମେ। କିନ୍ତୁ ଯେତେବେଳେ ମା କୈକେୟୀ ଆସିକି ପହଞ୍ଚିଛନ୍ତି ରାମଚନ୍ଦ୍ରଙ୍କ ସାମ୍ନାରେ, ସେତେବେଳେ ଗୋସ୍ୱାମୀ ତୁଳସୀ ଦାସ ଲେଖୁଛନ୍ତି, ପ୍ରଥମ ରାମ ଭେଟି କୈକେୟୀ ସରଲ ସୁଭାଇ ଭଗତି ମତି ଭେଇ। ଯେ ମୋ ବାବା ଗୋସ୍ୱାମୀ ଲେଖୁଛନ୍ତି, ପ୍ରଥମେ ରାମଚନ୍ଦ୍ର ଯାଇକି ଭେଟୁଛନ୍ତି ମା କୈକେୟୀଙ୍କୁ। ଯଦି ସେ ହାୟରକି ଅନୁସାରେ ଯାଇଥାନ୍ତେ ତାହେଲେ ପ୍ରଥମେ ଗୁରୁଙ୍କ ପାଖକୁ ଯାଇଥାନ୍ତେ, ତାଙ୍କ ମା ଯିଏ ଜ୍ୟେଷ୍ଠା ମା କୌଶଲ୍ୟାଙ୍କ ପାଖକୁ ଯାଇଥାନ୍ତେ, ଶ୍ୱଶୁରଙ୍କ ପାଖକୁ ଯାଇଥାନ୍ତେ, ଯେଉଁମାନେ ବୟସରେ ବଡ଼ ଅଛନ୍ତି। କିନ୍ତୁ ଗୋସ୍ୱାମୀ ଲେଖୁଛନ୍ତି ଯେ ପ୍ରଥମ ରାମ ଭେଟି କୈକେୟୀ, ଯେ ପ୍ରଥମେ ରାମଚନ୍ଦ୍ର ଯାଇକି ମା କୈକେୟୀକୁ ଭେଟୁଛନ୍ତି। କାହିଁକି ନା ସେ ଜାଣିଛନ୍ତି ତାଙ୍କ ମନରେ ଗ୍ଲାନି ଅଛି, ତାଙ୍କ ମନରେ ଦୁଃଖ ଅଛି, ପୀଡ଼ା ଅଛି, ଯେ ଯେଉଁ କର୍ମକୁ ସେ କରିଛନ୍ତି, ଯେଉଁ ନିନ୍ଦନୀୟ କର୍ମକୁ ସେ କରିଛନ୍ତି, ସମାଜ ତାଙ୍କୁ ଧିକ୍କାର କରୁଛି, ସମାଜ ତାଙ୍କୁ କ୍ଷମା କରିପାରୁନାହିଁ। ଯଦି ଏଇ ମୁହୂର୍ତ୍ତରେ ସେ ତାଙ୍କୁ ଆଭଏଡ଼ କରିବେ, ତାଙ୍କ ପାଖକୁ ନ ଯିବେ, ତାଙ୍କ ମନର ଗ୍ଲାନି ଦୂର ହେବ ନାହିଁ। ଏହା ତ ହେଉଛି ରାମଚନ୍ଦ୍ରଙ୍କର କ୍ୟାରେକ୍ଟର, ଏହା ତ ହେଉଛି ତାଙ୍କ ଚରିତ୍ର। ସେଇଥିପାଇଁ ଆମେ ତାଙ୍କୁ ସବୁବେଳେ କହୁ ସିଏ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, ଯେ ମର୍ଯ୍ୟାଦାକୁ ବହନ କରିଛନ୍ତି, ଯେ ଜାଣିଛନ୍ତି ଯେ ଯଦି ଆଜି ମୁଁ ମା କୈକେୟୀଙ୍କୁ ନ ଭେଟିଲି, ଯଦି ତାଙ୍କୁ ମଧୁର ପଦ ଦୁଇ ପଦ କଥା ନ କହିଲି, ତାହେଲେ ହୁଏତ ଜୀବନ ସାରା ସେ ସେଇ ଗ୍ଲାନିରେ ରହିବେ, ସେଇ ଦୁଃଖରେ ରହିବେ, ସେଇ ଅନୁତାପରେ ରହିବେ। ତାପରେ ଯେତେବେଳେ ସେ ଭେଟୁଛନ୍ତି ମା କୈକେୟୀଙ୍କୁ, ମା କୈକେୟୀ ନିଜର ଗ୍ଲାନିକୁ, ନିଜର ଦୁଃଖକୁ, ନିଜର ଅନୁତପ୍ତକୁ ପ୍ରକାଶ କରୁଛନ୍ତି ରାମଚନ୍ଦ୍ରଙ୍କ ଆଗରେ। ବଡ଼ ସୁନ୍ଦର ବାର୍ତ୍ତାଳାପ ହେଉଛି। ଦର୍ଶକ ବନ୍ଧୁ, ଆମେ ସବୁ ଏପିସୋଡ଼ ଆପଣଙ୍କୁ କହୁ, ଯଦି ଆପଣ ସନାତନ ସଂସ୍କୃତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମର ପୂର୍ବପୁରୁଷମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ସଂସ୍କୃତି ଆମ ପରମ୍ପରା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସର୍ବୋପରି ଆମ ଆଦର୍ଶମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ ଲାଇବ୍ରେରୀକୁ, ପୁଣି ଥରେ ଫେରି ଆସନ୍ତୁ ବହି ପାଖକୁ, ଯେଉଁ ବହିରେ ଲିପିବଦ୍ଧ ହୋଇଛି ବିଜ୍ଞାନର ଅନେକ କିଛି କଥା, ସମ୍ପର୍କର ଅନେକ କିଛି କାହାଣୀ, ଦୟା, କ୍ଷମା, କରୁଣାର ଅନେକ କିଛି ଭାବପୂର୍ଣ୍ଣ ଆବେଗ, ଯାହା ଆପଣଙ୍କ ଜୀବନରେ ଆପଣଙ୍କୁ ଆଗକୁ ବଢ଼ିବାରେ, ଆପଣଙ୍କୁ ସର୍ବୋପରି ଗୋଟେ ଭଲ ମଣିଷ କରିବାରେ ସାହାଯ୍ୟ କରିବ। ଏହା ହିଁ ହେଉଛି, ଯଦି ଆମେ ଆମ ବହି ପାଖକୁ ନ ଯିବା ତାହେଲେ ଆମେ ଆମ ସଂସ୍କୃତିଠୁ ଦୂରେଇ ଯିବା। ଆପଣ ଯେତେ ବହି ପଢ଼ନ୍ତୁ, how to earn money, how to be civilized, effective, how effective people do their daily works, ଆପଣ ଯାହା ବି ପଢ଼ନ୍ତୁ କିଛି ସମୟ ପାଇଁ ମନେ ରଖିବେ। କିନ୍ତୁ ଯଦି ଆପଣ ମାନସକୁ ପଢ଼ିବେ, ଯଦି ଆପଣ ଗୀତାକୁ ପଢ଼ିବେ, ଯଦି ମୋ ବାବା ଅତିବଡ଼ିଙ୍କର ଓଡ଼ିଆ ନବାକ୍ଷରୀ ଭାଗବତକୁ ପଢ଼ିବେ, ସେ ତ ଆପଣଙ୍କ ଆତ୍ମାରେ ଓହ୍ଲେଇ ଆସିବ ଏବଂ ଆପଣଙ୍କୁ ଜଣେ ଆଦର୍ଶ ମଣିଷ କରିବାରେ ନିହାତି କିଛି ଭୂମିକା ଗ୍ରହଣ କରିବ। ଦର୍ଶକ ବନ୍ଧୁ, ଆଜି ଭାଇ ଭାଇ ଭିତରେ ସମ୍ପର୍କ ଖରାପ, ଭାଇ ଭାଇ ବିଷୟରେ ସମ୍ପର୍କର ତିକ୍ତତା। ଯଦି ଆମେ ମାନସକୁ ପଢ଼ିଥାନ୍ତେ, ଯଦି ଆମେ ଗୋସ୍ୱାମୀଙ୍କୁ ପଢ଼ିଥାନ୍ତେ, ତାହେଲେ ହୁଏତ ଆଜିର ଯେଉଁ ତିକ୍ତତା ଏତେ ନଥାନ୍ତା, ଆମ ସମ୍ପର୍କରେ ମଧୁରତାର କିଛି ଛାପ ଦେଖାଯାଇଥାନ୍ତା। କିନ୍ତୁ ଆମେ ଆମ ପୂର୍ବପୁରୁଷଙ୍କୁ ପଢ଼ିଲେନି, ଆମେ ପଢ଼ିଲେନି ଗୋସ୍ୱାମୀଙ୍କ ମାନସକୁ, ଆମେ ପଢ଼ିଲେନି ବାଲ୍ମୀକିଙ୍କ ରାମାୟଣକୁ। ଆମେ ଏମିତି ଜିନିଷ ପଢ଼ିଲେ ଯାହା ଆମକୁ ଆମ ଲାଇଫରେ କେବଳ ପର୍ଟିକୁଲାର ଏବଂ ପ୍ରାକ୍ଟିକାଲ କରିଦେଲା। ସମ୍ପର୍କର ମାନେ ବୁଝିଲେ ନାହିଁ, ବୁଝିଲେନି। ଯେମିତି ଓଡ଼ିଆରେ ଗୋଟେ କଥା କୁହାଯାଇଛି, କ୍ଷୀର ଯଦି ଖାଇବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରିବ ସାଙ୍ଗରେ ଥିବ ଭାଇ। ଦର୍ଶକ ବନ୍ଧୁ, ଆଜି କ୍ଷୀର ବଦଳରେ ଆମେ ବଜାରର ପ୍ୟାକେଟ୍ କ୍ଷୀରକୁ ଖାଉଛେ, ଆଉ ଭାଇ ବଦଳରେ ଆମ ପାଖରେ ସମ୍ପର୍କର ଆଜି କିଛି ମାନେ ନାହିଁ। ଆମେ ଆଜି ଏକା ରହୁଛେ, ସମ୍ପର୍କର ମାନେକୁ ଭୁଲି ଯାଇଛେ, ଯାହା ଆମ ଅଧପତନର କାରଣ, ମୁଁ ଭାବେ ଯାହା ଆମ ଅଧପତନର କାରଣ ହେଇଥାଇପାରେ। ଦର୍ଶକ ବନ୍ଧୁ, ଯେତେବେଳେ ରାମଚନ୍ଦ୍ର ଭେଟୁଛନ୍ତି କୌଶଲ୍ୟା କୈକେୟୀଙ୍କୁ ଏବଂ ତାଙ୍କ ମନର ଗ୍ଲାନିକୁ ଦୂର କରିବା ପାଇଁ, ତାଙ୍କ ମନର ପଶ୍ଚାତାପକୁ ଦୂର କରିବା ପାଇଁ ଯେତେବେଳେ ତାଙ୍କର ଗ୍ଲାନି ପ୍ରକାଶ କରୁଛନ୍ତି ମା କୈକେୟୀ ରାମଚନ୍ଦ୍ରଙ୍କ ପାଖରେ, ଏବଂ ରାମଚନ୍ଦ୍ର କହୁଛନ୍ତି, ତୁମେ ତ କଳଙ୍କ ରହିତା ମା, ତୁମ ପାଖରେ କୌଣସି ପ୍ରକାର କଳଙ୍କ ରହିବ ନାହିଁ। ଗଙ୍ଗା ଗୌରୀ ସମଦେହା, ଯେ ମୋ ବାବା ଗୋସ୍ୱାମୀ ଲେଖୁଛନ୍ତି, ଯେତେବେଳେ ସେ ତାଙ୍କୁ ଅଭିବାଦନ କରୁଛନ୍ତି, ଯେତେବେଳେ ତାଙ୍କୁ ପ୍ରଣାମ କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଗଙ୍ଗ ଗୌରୀ ସବ ସନମାନି, ହେ ମା, ତମେ ମା ଗଙ୍ଗାଙ୍କ ପରି, ତମେ ମା ଗୌରୀଙ୍କ ପରି ସମ୍ମାନର ଅଧିକାରୀ, ମୋତେ ଏତିକି ଆଶିଷ ଦିଅ, ମୋତେ ଏତିକି ସାନ୍ତ୍ୱନା ଦିଅ ଯେ ମୁଁ ଯେମିତି ପିତାଙ୍କ ଅନୁପସ୍ଥିତିରେ, ଆପଣମାନଙ୍କ ଅନୁପସ୍ଥିତିରେ ମୋ ଯେଉଁ ଶୂନ୍ୟତା ମୋ ଜୀବନରେ ଅଛି ତାକୁ ପୂର୍ଣ୍ଣ କରିପାରେ। ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା ଯେ ନିଜ ଜୀବନର, ନିଜ ନିଷ୍କାସନର କାରଣକୁ ସେ କେତେ ସମ୍ମାନର ସହିତ, କେତେ ଆଦରର ସହିତ ଅଭିବାଦନ ଜଣାଉଛନ୍ତି, ପ୍ରଣାମ ଜଣାଉଛନ୍ତି ଏବଂ ତାଙ୍କ ମନର ଗ୍ଲାନିକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କହୁ କାହିଁକି ଆମେ ପଢ଼ିବା, କାହିଁକି ଆମେ ପୁଣି ଥରେ ଫେରିଯିବା ଆମ ଶାସ୍ତ୍ର ପାଖକୁ, ଆମ ପୁରାଣ ପାଖକୁ, ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ବହିଟେ ଯାହାକୁ ଆମେ ପୂର୍ବ ଏପିସୋଡ଼ରେ କହିଥିଲୁ ସାକେତ, ମୋ ପୂଜ୍ୟ ବାବା ମୈଥିଲି ଶରଣ ଗୁପ୍ତଙ୍କ ଦ୍ୱାରା ଲେଖା। ଯଦି ସେ ବହିର ଦୁଇ ଧାଡ଼ିକୁ ଆପଣ ପଢ଼ିବେ, ଯେତେବେଳେ ସେ ତାର ଚତୁର୍ଥ ଅଧ୍ୟାୟକୁ ଆପଣ ପଢ଼ିବେ, ଯେଉଁଥିରେ ମା କୈକେୟୀ ଏବଂ ଶ୍ରୀ ରାମଚନ୍ଦ୍ରଙ୍କର ସମ୍ବାଦକୁ ସେମାନେ ସେ ବାବା ଲେଖିଛନ୍ତି, ବହୁତ ସୁନ୍ଦର କଥାଟିଏ, ବହୁତ ସୁନ୍ଦର କବିତାଟିଏ। ମୋ ନିଜର ଗ୍ଲାନିକୁ ପ୍ରକାଶ କରୁଛନ୍ତି ମା କୈକେୟୀ ରାମଚନ୍ଦ୍ରଙ୍କ ପାଖରେ, ତାଙ୍କୁ କହୁଛନ୍ତି ତାଙ୍କର ସମ୍ପର୍କର ମଧୁରତା ବିଷୟରେ, କ୍ଷମା ମାଗୁଛନ୍ତି, ଅପରାଧିନୀ ବୋଧ କରୁଛନ୍ତି ଏବଂ ସର୍ବୋପରି ରାମଚନ୍ଦ୍ରଙ୍କୁ ପୁଣି ଥରେ ରାମରାଜ୍ୟକୁ, ଅଯୋଧ୍ୟାକୁ ଫେରାଇ ନେବା ପାଇଁ ଅନୁରୋଧ କରୁଛନ୍ତି। ବହୁତ ସୁନ୍ଦର ଧାଡ଼ି ଆପଣ ପାଇବେ ଯାହା ଆପଣଙ୍କ ମନକୁ ରୋମାଞ୍ଚିତ କରିବ। ଦର୍ଶକ ବନ୍ଧୁ, ନିଜର ଗ୍ଲାନିକୁ ପ୍ରକାଶ କରି ମା କୈକେୟୀ ରାମଚନ୍ଦ୍ରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି ଯେ ହେ ରାମଚନ୍ଦ୍ର, ଯେ ମୁଁ ଏମିତି ଗୋଟିଏ ମା ଯାହା ପାଇଁ ସମଗ୍ର ମାତୃଜାତି ଆଜି କଳଙ୍କିତ, ସମଗ୍ର ଆର୍ଯ୍ୟବ୍ରତର ଇତିହାସରେ, ସମଗ୍ର ଭାରତବର୍ଷର ଇତିହାସରେ ଆଜି ନାରୀମାନେ କଳଙ୍କିତ ହୋଇଯାଇଛନ୍ତି, ମା ମାନେ କଳଙ୍କିତ ହୋଇଯାଇଛନ୍ତି କେବଳ ମୋର ଗୋଟିଏ ଛୋଟିଆ ଅପରାଧ ପାଇଁ। ଅପରାଧ ତ କେବେ ଛୋଟ ହୋଇନଥାଏ, ଯେ ଯେଉଁ ଅପରାଧ ପାଇଁ ତୁମକୁ ଆଜି ନିଷ୍କାସନ ମିଳିଛି, ଯେଉଁ ଅପରାଧ ପାଇଁ ମୋର ଫୁଲ ପରି ବୋହୂ, ମୋ କୂଳର ଯେ ମର୍ଯ୍ୟାଦା ବହନ କରେ, ସିଏ ବି ଆଜି ବଣରେ ବୁଲୁଛି, ଛୋଟିଆ ପିଲାଟିଏ ଲକ୍ଷ୍ମଣ ଆଜି ବଣରେ ବୁଲୁଛି, ସେ ଅପରାଧିନୀ ମୁଁ, ଯାହା ପାଇଁ ସମଗ୍ର ମାତୃକୂଳ ଆଜି କଳଙ୍କିତ। କି ସୁନ୍ଦର ଭାବରେ ଲେଖୁଛନ୍ତି ମୈଥିଲ ଶରଣ ଗୁପ୍ତ। କେହେତେ ଆୟତେ ଏହି ନର ଦେହି, ମାତା ନା କୁମାତା ପୁତ୍ର କୁପୁତ୍ର ଭଲେ ହି। ଯେ ଆଜି ପର୍ଯ୍ୟନ୍ତ ସଂସାରରେ ଏହି ନୀତି ଚାଲି ଆସିଥିଲା, ମାତା କେବେ କୁମାତା ହୋଇପାରେନି। ଯଦି ଆମ କୂଳରେ କୁପୁତ୍ର ଜାୟତେ କ୍ୱଚିଦପି, ଯେ ସପ୍ତଶତୀ ଚଣ୍ଡୀ କହିଲା କୁପୁତ୍ରେ ଜାୟତେ କ୍ୱଚିଦପି କୁମାତା ନ ଭବତି, ଆମ କୂଳରେ କୁପୁତ୍ର ଜନ୍ମ ନେଇପାରେ କିନ୍ତୁ ମାତା କେବେ କୁମାତା ହେଇପାରେନି। ମାତା କେବେ ନିଜର କୂଳର, ନିଜ ବଂଶର ଗାରିମାକୁ ତଳେ ପକେଇ ପାରେନି। ସର୍ବୋପରି ମାତା କେବେ କୁମାତା ହୋଇପାରେନି। କିନ୍ତୁ ହେ ରାମଚନ୍ଦ୍ର, ଆଜି ସମଗ୍ର ଭାରତବର୍ଷ କଳଙ୍କିତ ହୋଇଯାଇଛି ଗୋଟିଏ ନାରୀ ପାଇଁ, ଗୋଟିଏ ନାରୀର ଗୋଟିଏ ଅଧ୍ୟାୟ ପାଇଁ, ଗୋଟିଏ ଜିଦ୍ଦି ପାଇଁ, ଗୋଟିଏ ଅହଙ୍କାର ପାଇଁ ସମଗ୍ର ମାତୃଜାତି ଆଜି କଳଙ୍କିତ ହୋଇ ଉଠିଛି। ଅବ କହେଁ ସବୁ ହାଇ ବିରୁଦ୍ଧ ବିଧାତା, ହେ ପୁତ୍ର ପୁତ୍ର ହି ମାତା ବନେ କୁମାତା। କିନ୍ତୁ ଆଜି ସାରା ସମଗ୍ର ସଂସାର କହିବ ଯେ ପୁତ୍ର ସୁପୁତ୍ର ହୋଇକି ଅଛି, କିନ୍ତୁ ମାତା ଆଜି କୁମାତା ହେଇଯାଇଛି। ଏ କଳଙ୍କିତ ଅଧ୍ୟାୟ ଯୋଡ଼ି ହେଇଯାଇଛି ରଘୁବଂଶରେ, ଏଇ କଳଙ୍କିତ ଅଧ୍ୟାୟ ଯୋଡ଼ି ହେଇଯାଇଛି ସମଗ୍ର ଆର୍ଯ୍ୟବ୍ରତରେ, ସମଗ୍ର ଭାରତବର୍ଷରେ। ଯୁଗ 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 ତକ ଚଲତି ରହେଗି ଏହି କାହାନୀ, ରଘୁକୁଲ ମେ ଥି ଏକ ଅଭାଗିନୀ ରାନୀ। ଯେ ସଂସାରର ଆଗକୁ ଏଇ ଗୋଟିଏ କାହାଣୀ ଯୋଡ଼ି ହେଇକି ରହିଯିବ ଯେ ରଘୁକୁଳରେ ଗୋଟେ ଅଭାଗିନୀ ରାଣୀ ଥିଲା, ଗୋଟେ ଅଭାଗିନୀ ନାରୀଟିଏ ଥିଲା, ଯିଏ ନିଜର ଜିଦି ରକ୍ଷା କରିବା ପାଇଁ, ନିଜର ଆତ୍ମସମ୍ମାନ ରକ୍ଷା କରିବା ପାଇଁ, ନିଜର ଅହଙ୍କାରକୁ ରକ୍ଷା କରିବା ପାଇଁ ତାର ସୁନ୍ଦର ପୁଅ ଦୁଇଟିକୁ ଜଙ୍ଗଲକୁ ପଠାଇଦେଲା। ଥୁକେ ମୁଝିପର ତ୍ରିଲୋକ୍ୟ ଭଲେ ହି ଥୁକେ, जो कोई जो कहे ଓ କ୍ୟୁଁ ନା କହେ, ମୋ ଉପରେ ସମଗ୍ର ତ୍ରୈଲୋକ୍ୟ ମଧ୍ୟ ଧିକାର କରିବ, ସମଗ୍ର ଭାରତବର୍ଷ ଥୁକାର କରିବ ଯେ ଏଇ ନାରୀଟିଏ ପାଇଁ ସମଗ୍ର ରଘୁକୁଳ, ସମଗ୍ର ଇକ୍ଷ୍ୱାକୁ ବଂଶ ଆଜି ଲଜ୍ଜିତ ହୋଇଯାଇଛି, ଆଜି ରସାତଳକୁ ପଳେଇଛି, ନିଜର କୂଳ ମର୍ଯ୍ୟାଦା ଲଙ୍ଘନ କରିଯାଇଛି। କିନ୍ତୁ ହେ ରାମଚନ୍ଦ୍ର, ତମ ପାଖରେ କେବଳ ଗୋଟିଏ ଅନୁରୋଧ ମୋର, ଛିନେ ନା ମାତୃପଦ କିନ୍ତୁ ଭରତ କା ମୁଝସେ, ମୋଠୁ ଭରତର ମାତୃପଦକୁ କେବେ ନେଇଯାଅନି, କାରଣ ତମେ ବନକୁ ଆସିଛ, ତମର ନିର୍ବାସନ ଶୁଣି, ତମ ନିର୍ବାସନ ପଛର କାରଣକୁ ଜାଣି ଆଜି ଭରତ ମୋଠୁ ଦୂରେଇ ଯାଇଛନ୍ତି। ଆଜି ଭରତ ମୋତେ ମା ରୂପରେ ସ୍ୱୀକାର କରିବା ପାଇଁ ରାଜି ହେଉନାହାନ୍ତି। ଆଉ ମୁଁ ବି ଜାଣିଛି ସେ ଯାହା କହୁଛନ୍ତି, ସେ ଯାହା କରୁଛନ୍ତି ତାହା ଠିକ୍ ଅଛି, କାରଣ ମୋ କୁକର୍ମର ଫଳ ହିଁ ଏଇଆ। କିନ୍ତୁ ହେ ରାମଚନ୍ଦ୍ର, ହେ ରଘୁକୁଳ ତିଳକ, ମୁଁ ତମ ମା ହୋଇକି ବି ତମ ପାଖରେ ଗୋଟେ ଛୋଟିଆ ଅନୁରୋଧଟିଏ କରୁଛି, ଛୋଟିଆ ଆଶାଟିଏ ବ୍ୟକ୍ତ କରୁଛି। ଛିନେ ନା ମାତୃପଦ କିନ୍ତୁ ଭରତ କା ମୁଝସେ, ହେ ରାମ ଅବ କ୍ୟା ଦୁହାଇ କରୁ ତୁଝସେ। ଏହି ଗୋଟିଏ ଅନୁରୋଧକୁ ମୁଁ ରକ୍ଷା କରେ ହେ ରାମଚନ୍ଦ୍ର। ଭରତର ଯାହା ପାଇଁ ମୁଁ ଏତେ ତ୍ୟାଗ କଲି, ଯାହା ପାଇଁ ମୁଁ ଏତେ ବଡ଼ ଅହଙ୍କାର କଲି, ଯାହା ପାଇଁ ଏତେ ବଡ଼ କଳଙ୍କକୁ ମୁଁ ନେଇ ଆସିଲି, ସିଏ ଆଜି ମୋତେ ମା ରୂପରେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହଁ। ଜାଣିଛି ମୁଁ ଯାହା କରିଛି ଭୁଲ କରିଛି, କିନ୍ତୁ ତମେ ତ ଜାଣିଛ ମୁଁ କ୍ଷତ୍ରିୟଣୀ ଥିଲି, ମୁଁ କ୍ଷତ୍ରିୟ ବଂଶରୁ ଆସିଛି। ତେଣୁ ନିଜର ଆତ୍ମସ୍ୱାଭିମାନ ପାଇଁ, ନିଜର ଅହଙ୍କାର ପାଇଁ ଗୋଟେ କ୍ଷତ୍ରିୟାଣୀ କେବେ ପଛଘୁଞ୍ଚା ଦିଏନି। ତେଣୁ ଜଣେ କ୍ଷତ୍ରିୟାଣୀ ହିସାବରେ ମୁଁ ଭୁଲ କରିଛି, ଜଣେ ରଣଙ୍ଗନା ହିସାବରେ ମୁଁ ଭୁଲ କରିଛି ଯେ ମୁଁ ନିଜ ମାତୃପଦକୁ ଚିହ୍ନି ପାରିଲିନି, ମୁଁ ଜାଣିପାରିଲିନି ଯେ ଏ ଦୁଇ ଭାଇଙ୍କ ଭିତରେ ଥିବା ପ୍ରେମକୁ। ତେଣୁ ହେ ରାମଚନ୍ଦ୍ର, ହେ ରଘୁକୁଳ ତିଳକ, ତମ ପାଖରେ ଗୋଟିଏ ଅନୁରୋଧ ମାତ୍ର ମୋର ଯେ ମୋଠୁ ମୋ ଭରତକୁ, ମୋଠୁ ଭରତର ମାତୃପଦକୁ ନେଇଯାଅନି, ତା ବିନା ମୁଁ ବଞ୍ଚିପାରିବି ନାହିଁ। ଏହା ଥିଲା ତାଙ୍କର ମାର୍ମିକ ବାଣୀ, ଏହା ଥିଲା ମା କୈକେୟୀଙ୍କର ତ୍ୟାଗୋକ୍ତି ତ କହିପାରିବାନି ଦର୍ଶକ ବନ୍ଧୁ, ତାଙ୍କର ଅହଙ୍କାରର ପରିଣାମ, ତାଙ୍କର ପଶ୍ଚାତାପର ପରିଣାମ ହିଁ ଥିଲା। ଏବଂ ପଶ୍ଚାତାପ ହୋଇ ଯେତେବେଳେ ସେ ନିଜ ଭୁଲକୁ ସ୍ୱୀକାର କରିଛନ୍ତି ଏବଂ ଗୁହାରି କରିଛନ୍ତି ରାମଚନ୍ଦ୍ରଙ୍କ ପାଖରେ, କି ସୁନ୍ଦର ଅଧ୍ୟାୟ ସବୁ ଯୋଡ଼ି ହେଇଯାଇଛି ଆମ ସନାତନ ଧର୍ମରେ, ଆମ ଭାରତୀୟ ସଂସ୍କୃତିରେ, ସର୍ବୋପରି ଆମ ପରମ୍ପରାରେ। ଦର୍ଶକ ବନ୍ଧୁ, ଏହା ହିଁ ତ ଆମକୁ ଶିଖାଏ ଆଗକୁ ବଢ଼ିବାର ମାର୍ଗ, ଏହା ହିଁ ଆମକୁ ଦିଏ ନୂତନ ଚେତନାକୁ ସ୍ୱୀକାର କରିବାର, ନୂତନ ଯୁଗର ଆବିଷ୍କାର କରିବାର ବାର୍ତ୍ତାବହକ। ଦର୍ଶକ ବନ୍ଧୁ, ଏମିତି ନୁହେଁ ଯେ ମା କୈକେୟୀ ଏବଂ ରାମଚନ୍ଦ୍ରଙ୍କର ସମ୍ପର୍କ ପିଲାଦିନୁ ହିଁ ଖରାପ ଥିଲା। କିଛି କୁମନ୍ତ୍ରଣାରେ ପଡ଼ି, କିଛି କୁଚକ୍ରାନ୍ତରେ ପଡ଼ି, ସେଥିପାଇଁ ବୋଧେ ରାଣୀ କୈକେୟୀ ଏ ଡିସିସନ୍ ନେଇଥିଲେ, ଏତେ ବଡ଼ ପଦକ୍ଷେପ ନେଇଥିଲେ ରାମଚନ୍ଦ୍ରଙ୍କର ନିଷ୍କାସନ କରିବା ପାଇଁ। ଯଦି ଆପଣ ବାବା ବାଲ୍ମୀକିଙ୍କ ରାମାୟଣକୁ ପଢ଼ିବେ, ଗୋସ୍ୱାମୀଙ୍କ ରାମାୟଣକୁ ପଢ଼ିବେ, ଆପଣ ବୁଝିପାରିବେ ରାମଚନ୍ଦ୍ର ଏବଂ ମା କୈକେୟୀଙ୍କର କେତେ ସୁମଧୁର ସମ୍ପର୍କ ଥିଲା, ଯାହାର ଝଲକ ଆପଣଙ୍କୁ ଦେଖିବାକୁ ପଡ଼େ, ଯାହାର ଝଲକ ଆପଣଙ୍କୁ ଦେଖିବାକୁ ମିଳେ ମୈଥିଲି ଶରଣ ଗୁପ୍ତଙ୍କର ସାକେତର ବହିରେ, ଯେତେବେଳେ ମା କୈକେୟୀ ତାଙ୍କର ପଶ୍ଚାତାପକୁ, ନିଜର ଗ୍ଲାନିକୁ ପ୍ରକାଶ କରୁଛନ୍ତି ରାମଚନ୍ଦ୍ରଙ୍କ ସାମ୍ନାରେ ଏବଂ ତା ସହିତ ଯୋଡ଼ି ଦେଉଛନ୍ତି ଗୋଟିଏ ଛୋଟିଆ ଅଧ୍ୟାୟଟେ, ହେ ରାମଚନ୍ଦ୍ର, ମୁଁ ଜାଣିନି ମୁଁ କାହିଁକି ଭୁଲ କଲି, କାରଣ ତମକୁ ଯେତିକି ମୁଁ ଭଲ ପାଇଛି ବୋଧେ ତମ ମା ସେତିକି ଭଲ ପାଇନଥିବେ। ମନେ ଅଛି ତମ ପିଲାଦିନ କଥା, ତମେ ମୋ ସ୍ୱପ୍ନ ଦେଖି ଉଠିକି ପଳେଇ ଆସୁଥିଲ, ନିଜ ମାଆଙ୍କ ପାଖରେ ଶୋଉନଥିଲ, ମୋ ପାଖରେ ଶୋଉଥିଲ। होने पर बहुधा रात अंधेरी, जी जी आकर पुकार थी मेरी, ले कुहुकुनी ले कुहुकुनी तेरी कुहुक राम यह जागा, निज मझली माँ स्वप्न देख उठ भागा। ଯେ ଯେତେବେଳେ ମଝି ରାତିରେ ତମ ନିଦ ଭାଙ୍ଗିଯାଏ, ଦିଦି ଆସିକି ମୋ କବାଟ ବାଡ଼ାନ୍ତି, ତୁ ଯେଉଁ କୁହୁକୁ କରିଛୁ, ତୁ ଯେଉଁ ଯାଦୁ କରିଛୁ ରାମଚନ୍ଦ୍ର ଉପରେ, ତୋ ସ୍ୱପ୍ନ ଦେଖି ସେ ଉଠି ପଳେଇ ଆସୁଛି। ଲୋ ହେ ଯାଦୁଗରିଣୀ, ବର୍ତ୍ତମାନ ନେ ତୋ ରାମଚନ୍ଦ୍ରକୁ, ନେ ତୋ ପୁଅକୁ, ଇଏ ମୋତେ ଲାଗୁନି ମୋ ପୁଅ ପରି, ମୁଁ ଖାଲି ଜନ୍ମ ଦେଇଛି, କିନ୍ତୁ ଆର ମନ ଆର ପ୍ରାଣ ତୋରି ପାଖରେ ରହିଯାଇଛି। ତେଣୁ ମଝି ରାତିରେ ତମେ ଉଠି ଆସ ମୋ ପାଖକୁ ଏବଂ ମୋରି ପାଖରେ ହିଁ ଶୁଅ। ଏଇ ସମ୍ପର୍କ ଥିଲା, ଏଇ ସ୍ନେହ ଥିଲା, ଏଇ ପ୍ରେମ ଥିଲା ତମ ମୋ ଭିତରେ ରାମଚନ୍ଦ୍ର। मेरे दुगने प्रिय रहो ना मुझसे न्यारे, मैं वही कैकेयी वही राम तुम मेरे। ହେ ମୋର ପ୍ରିୟ ଦୁଗୁନେ, ଏଠି କୈକେୟୀ କହୁଛନ୍ତି ମୋର ମେରେ ଦୁଗୁନେ ପ୍ରିୟ। କାହିଁକି ଦୁଗୁନେ ପ୍ରିୟ ନା ମୋ ଭରତ ହେଉଛି ମୋର ପ୍ରିୟ, ଆଉ ମୋ ଭରତଙ୍କୁ ତମେ ତାଙ୍କ ପ୍ରାଣପ୍ରିୟ, ତେଣୁ ତମେ ହେଉଛ ମୋର ଦୁଇ ଗୁଣ ପ୍ରାଣପ୍ରିୟ। ତେଣୁ ହେ ମୋର ଦୁଇ ଗୁଣ ପ୍ରାଣପ୍ରିୟ, ମୋଠୁ ଆଉ ରାଗିକି ରୁହନି, ମୋ ଉପରେ ରୁଷିକି ରୁହନି। ମୁଁ ତମର ସେଇ କୈକେୟୀ, ତମେ ସେଇ ରାମଚନ୍ଦ୍ର ମୋର। କାଳର କୌଣସି ଏକ ଅତଳ ଗର୍ଭରେ, କୌଣସି ଅନ୍ଧାର ରାତିରେ ମୋହଗ୍ରସ୍ତ ହୋଇ, ଅହଙ୍କାରବସ୍ତ ହୋଇ ମୁଁ ବୋଧେ ତମକୁ ନିଷ୍କାସନ, ରାଜ୍ୟରୁ ନିଷ୍କାସନ କରିଥିଲି। ଆଜି ସେଇ ମା ଆସିକି ତମକୁ କହୁଛି ପୁଣି ଥରେ ଫେରିଆସ। ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ସନାତନ ସଂସ୍କୃତି, ଯେଉଁଠି ଅପରାଧକୁ ଜଣେ ବୁଝିପାରେ, ଯେଉଁଠି ଅପରାଧକୁ ଜଣେ ତର୍ଜମା କରିପାରେ, ନିଜ ନିଜ ଭିତରେ ଥିବା ପଶ୍ଚାତାପକୁ, ପ୍ରାୟଶ୍ଚିତକୁ ପୁଣି ଥରେ ଲୋକଲୋଚନକୁ ଆଣିପାରେ ଏବଂ ତାକୁ କ୍ଷମା ଦେବାର ଅଧିକାର ସମସ୍ତଙ୍କ ପାଖରେ ଥାଏ। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ହିଁ ଶିଖାନ୍ତି ଯେ ତୁମେ ଯେତେ ସାହସୀ ହୁଅ, ଯେତେ ଉପରକୁ ଯାଅ, କିନ୍ତୁ ସବୁବେଳେ କ୍ଷମା କରିବାର ଶକ୍ତି ନିଜ ପାଖରେ ରଖିଥାଅ। ଯଦି ତୁମ ପାଖରେ କ୍ଷମା କରିବାର ସହନଶୀଳତା ନାହିଁ, କ୍ଷମା ଦୟା ଏଇ ଭାବ ତୁମ ପାଖରେ ନାହିଁ, ତୁମେ ଗୋଟେ ସୁଉଚିତ ମଣିଷ ହେଇପାରିବ ନାହିଁ। ଭାବନ୍ତୁ କେତେ ମର୍ଯ୍ୟାଦାବନ୍ତ ଆମ ମର୍ଯ୍ୟାଦା ପୁରୁଷୋତ୍ତମ, ଯେ ଯାହାଙ୍କ ପାଖରେ ଗୋଟିଏ ସରରେ ସମୁଦ୍ରକୁ ଶୁଖେଇବାର ଶକ୍ତି ଥାଇକି ମଧ୍ୟ 3 ଦିନ ପର୍ଯ୍ୟନ୍ତ ସେ ସମୁଦ୍ର କୂଳରେ ବସୁଛନ୍ତି, ତାକୁ ପ୍ରାର୍ଥନା କରୁଛନ୍ତି, ମାର୍ଗ ଦବାର ଅନୁରୋଧ କରୁଛନ୍ତି, ଅନୁନୟ ବିନୟ କରୁଛନ୍ତି। ସିଏ ହେଉଛନ୍ତି ରାମଚନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ଟିକିଏ ଉପରକୁ ପଳେଇଲେ, ଆମ ପାଖରେ ଟିକିଏ ଶକ୍ତି ଆସିଲେ, ଟିକିଏ ଆମେ ଉପର ପୋଜିସନକୁ ପଳେଇଲେ, ଆମେ ଅହଙ୍କାରକୁ ପଳାଉଛେ। ଆମେ ଇନ୍ଦ୍ରଚନ୍ଦ୍ର ମାନୁନେ, ଆମେ ମାନୁନେ କିଏ ଆମକୁ ଜନ୍ମ ଦେଇଥିଲା, ଆମେ ମାନୁନେ କିଏ ଆମକୁ ପାଳିଥିଲା, ଆମେ ମାନୁନେ କେଉଁ ସ୍ନେହ ସମ୍ପର୍କକୁ। କେବଳ ନିଜର ଅହଙ୍କାର ଆଉ ନିଜର ସେଇ ପୋଜିସନ୍ ପ୍ରତି ବା ସେଇ ଚୌକି ପ୍ରତି ଥିବା ମୋହକୁ। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ଆମକୁ ଶିଖାନ୍ତି ଯେ ତୁମେ ଯେତେ ସୁଉଚ୍ଚକୁ ଯାଅ, ତୁମର ଗୋଡ଼ ସବୁବେଳେ ପୃଥିବୀରେ ରହିବା ଦରକାର, ତୁମ ସମ୍ପର୍କ ସେମିତି ଅତୁଟ ରହିବା ଦରକାର। ସତ କହିଲେ ସିଏ ଚାହିଁଥିଲେ ବି ସେଦିନ କୈକେୟୀଙ୍କୁ ସମାଲୋଚନା କରିପାରିଥାନ୍ତେ, ସିଏ ଚାହିଁଥିଲେ ସେଦିନ ତାଙ୍କୁ କ୍ଷମା କରିପାରିନଥାନ୍ତେ। ତମ ଲାଗି ମୋର ଏଇ ଦଶା, ତମ ଲାଗି କେବଳ ମୋର ନୁହଁ, ମୋ ଭାଇର ବି ଏଇ ଦଶା, ତମ ଲାଗି ମୋ ସ୍ତ୍ରୀର ଏଇ ଦଶା, ତେଣୁ ମୁଁ କେବେ ବି ତମକୁ କ୍ଷମା କରିପାରିବି ନାହିଁ। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦାର ପୁରୁଷୋତ୍ତମ, ସେଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ମର୍ଯ୍ୟାଦାକୁ ବହନ କରିଥାନ୍ତି। ସେମିତି ନାହିଁ ଯେ କାଳକ୍ରମରେ ଗୋଟିଏ ନାଁ ତାଙ୍କୁ ଦିଆଗଲା ମର୍ଯ୍ୟାଦା ପୁରୁଷୋତ୍ତମ। ଆପଣ ଆଗ ଧାଡ଼ି ଯଦି ମୈଥିଲି ବାବାଙ୍କର ଶୁଣିବେ, ତାହେଲେ ଆପଣ ଜାଣିପାରିବେ କାହିଁକି ସେ ରାମଚନ୍ଦ୍ର, କାହିଁକି ସେ ମର୍ଯ୍ୟାଦା ପୁରୁଷୋତ୍ତମ। ଦର୍ଶକ ବନ୍ଧୁ, ରାମଚନ୍ଦ୍ର ତାଙ୍କୁ କହୁଛନ୍ତି, ହେ ଅମ୍ବ ତୁମ୍ହାରା ରାମ ଜାନତା ହେ ସବ। ହେ ମା, ତମ ରାମ ସବୁ ଜାଣେ। ହେ ଅମ୍ବ ତୁମ୍ହାରା ରାମ ଜାନତା ହେ ସବ, ଇସିଲିଏ କୋଇ ଖେଦ କରତା ହେ ଓ କବ। ହେ ମା, ତମ ରାମ ସବୁ କିଛି ଜାଣେ, ତମ ସ୍ନେହକୁ ଜାଣେ, ତମ ପ୍ରେମକୁ ଜାଣେ, ଜାଣେ ତମେ ମୋତେ କାହିଁକି ନିଷ୍କାସନ କରିଥିଲ, ତମ ମନର ସବୁ ବେଦନାକୁ ଜାଣେ, ସବୁ କଥାକୁ ଜାଣେ, ସବୁ ବ୍ୟଥାକୁ ଜାଣେ। ସେଥିପାଇଁ ମୋ ମନରେ କେବେ ମୁଁ ଦୁଃଖ କରିନି ଯେ ତମେ ମୋତେ ନିଷ୍କାସନ କଲ, ମୋଠୁ ରାଜସିଂହାସନ ଛଡ଼େଇ, ରାଜମୁକୁଟ ଛଡ଼େଇ ଅନ୍ୟ କାହାକୁ ଦେଲ, ମୋ ଭାଇ ଭରତକୁ ଦେଲ। ମା, ମୁଁ ତମ ମନର ସବୁ ବ୍ୟଥାକୁ ବୁଝିଛି, ସବୁ କ୍ଷୋଭକୁ ବୁଝିଛି, ସବୁ ଅହଙ୍କାରକୁ ବୁଝିଛି, ତେଣୁ ତ ମୁଁ ତମ ପୁଅ। ସେଥିପାଇଁ ରାମଚନ୍ଦ୍ର କେବେ କୌଶଲ୍ୟାଙ୍କ ପୁଅ ହେଇପାରନ୍ତିନି, ରାମଚନ୍ଦ୍ର ସବୁବେଳେ ମା କୈକେୟୀଙ୍କର ପୁଅ। ପୁଣି କହୁଛନ୍ତି ରାମଚନ୍ଦ୍ର, ଜନନୀ ନେ ମୁଝେ ଜନା, ଜନନୀ ନେ ମୁଝେ ଜନା, ତୁମନେ ହିଁ ପାଲା। ହେ ମା, ମୋତେ ମା କୌଶଲ୍ୟା ଜନ୍ମ ଦେଇଛନ୍ତି ସତ, କିନ୍ତୁ ପାଳିଛ ତ ତମେ ନା। ଜନନୀ ନେ ମୁଝକୋ ଜନା ପାଲା ହି ତୁମନେ, ଆପନେ ସଞ୍ଚ ମେ ଆପ ଢାଲା ହେ ତୁମନେ। ଯେ ତମର ଯେଉଁ ସଂସ୍କାରରେ, ତମର ଯେଉଁ ଆଦର୍ଶରେ ତମେ ମୋତେ ହିଁ ତିଆରି କରିଛ। ବାସ୍, ମା କୌଶଲ୍ୟାଙ୍କର ଭୂମିକା ଥିଲା ସେ ମୋତେ ଜନ୍ମ ଦେଇଛନ୍ତି। ଆଉ ମୋ ପାଖରେ ଯେଉଁ ସବୁ ସଂସ୍କାର ଅଛି, ଯଦି ଆଜି ମୋତେ ସଂସାର ମର୍ଯ୍ୟାଦା ପୁରୁଷୋତ୍ତମ କହୁଛି, ଯଦି ସଂସାର ମୋତେ ଆଦର୍ଶବାନ ପୁରୁଷ କହୁଛି, ତାହେଲେ ସେଇ ସଂସ୍କାର ମୁଁ ତମଠୁ ପାଇଛି। କି ସୁନ୍ଦର କଥା କହିଲେ। ହୁଏତ ତାଙ୍କ ଶତ୍ରୁ ହେଇଥାଇ ପାରନ୍ତି। ଯଦି ଲୋକଲୋଚନକୁ ଯିବା, ଯଦି ସାଧାରଣ ମଣିଷ ଭାବରେ ଆକୁ ଆଲୋଚନା କରିବା ଯେ ରାମଚନ୍ଦ୍ର ଆଉ କୌଶଲ୍ୟାଙ୍କ, ଯେ ରାମଚନ୍ଦ୍ର ଆଉ କୈକେୟୀଙ୍କ ଭିତରେ ସମ୍ପର୍କ କ'ଣ, ତାହେଲେ ଦେଖିବା ଏହା ଏକ ଶତ୍ରୁଗତ ସମ୍ପର୍କ। କେହି ଜଣେ ନିଜ ମିତ୍ରକୁ କ'ଣ ନିଷ୍କାସନ କରେ ନା? ଯଦି ଆଜି ଆମକୁ କିଏ ନିଷ୍କାସନ କରିଥାନ୍ତା, ସେ ଆମ ସାମ୍ନାକୁ ଆସିଲେ ଆମେ କ୍ରୋଧାନ୍ୱିତ ହେଇଥାନ୍ତେ, କିନ୍ତୁ ସମସ୍ତ ପ୍ରେମକୁ ଢାଳି ଦେଉଛନ୍ତି ରାମଚନ୍ଦ୍ର ମା କୈକେୟୀଙ୍କ ଚରଣରେ। ଏବଂ ସର୍ବୋପରି ଯଦି ଆପଣ ବାବାଙ୍କର ଗୋଟିଏ ଧାଡ଼ିକି ପଢ଼ିବେ, ଯେଉଁ ଧାଡ଼ି ନିଜେ ନିଜେ ଜଷ୍ଟିଫାଏ କରେ ଯେ କାହିଁକି ସେ ରାମଚନ୍ଦ୍ର ଏବଂ କାହିଁକି ସେ ଆମ ଆଦର୍ଶ ହେବା କଥା। ଯେତେବେଳେ ଭାଙ୍ଗି ପଡ଼ୁଛନ୍ତି ମା କୈକେୟୀ, ଯେତେବେଳେ ସବୁ ଗ୍ଲାନିକୁ, ସବୁ ଦୁଃଖକୁ ସେ ପରିପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି ଯାହା ସବୁ ଅଘଟଣ ଘଟିଲା ମୁଁ ହିଁ ତାର ପାଇଁ ଦାୟୀ, ମୁଁ ପଙ୍କିଳା, ମୋ ପାଇଁ ଏ କୂଳନାଶନ, ମୋ ପାଇଁ ଏ କୂଳର ଏତେ ବଡ଼ ଅବକ୍ଷୟ ହେଲା, ମୋ ପାଇଁ ରାଜା ଦଶରଥ ଆଜି ଇହଲୀଳା ସମ୍ବରଣ କରିଛନ୍ତି, ଆଜି ଅଯୋଧ୍ୟା ରାଜସିଂହାସନ ଖାଲି ପଡ଼ିଛି, ଆଜି ଭରତ ମୋଠୁ ଦୂରେଇ ଯାଇଛି, ତେଣୁ ଏସବୁ ପାଇଁ ଦାୟୀ ମୁଁ, ମୁଁ ଏକ କଳଙ୍କିତ ଅଧ୍ୟାୟ ହେଇକି ରହିବି। କିନ୍ତୁ ରାମଚନ୍ଦ୍ର ତାଙ୍କୁ ବୁଝେଇ କହୁଛନ୍ତି ଯେ ହେ ମା, ତମେ ତ କେବେ ଖରାପ ହେଇପାରନି। ବାବା ମୈଥିଳୀଙ୍କର ଗୋଟିଏ ଧାଡ଼ି ଆଜ୍ଞା, ମୈଥିଲି ଶରଣ ଗୁପ୍ତ ଲେଖୁଛନ୍ତି, ସୋ ବାର ଧନ୍ୟ ଓହ ଏକ ଲାଲ କି ମାଇ, ଜିସି ଜନନୀ ସେ ଜନା ଭରତ ସା ଭାଇ। ଆହା, କି ସୁନ୍ଦର କଥା। ସେ କହିଲେ 100 ଜଣ ଜନନୀଙ୍କଠୁ ସେ ଗୋଟିଏ ଜନନୀ ଧନ୍ୟ। ସମଗ୍ର ଭାରତ ବର୍ଷରେ ମା କୈକେୟୀ ଏଇଥିପାଇଁ ଧନ୍ୟ, ତାଙ୍କ କୋଳରୁ ଭରତ ପରିକା ଭାଇ ଜନ୍ମ ହେଇଛି।
ତାଙ୍କ କୋଳରୁ ଭରତ ପରିକା ସୁପୁତ୍ର ଜନ୍ମ ହୋଇଛି। ଆଉ ଭରତଙ୍କୁ ଜନ୍ମ ଦେଇଥିବା ଜନନୀ କେବେ କଳଙ୍କିତା ହୋଇପାରେନି। ସୋ ବାର ଧନ୍ୟ ବହ ଏକ ଲାଲ କି ମାଇ, ଜେସି ଜନନୀ ସେ ଜନା ଭରତ ସାବାଇ। ପାଗଲ ପାଗଲ ସି ପ୍ରଭୁ କେ ସାଥ ସଭା ଚିଲାଇ, ସୋ ବାର ଧନ୍ୟ ବହ ଏକ ଲାଲ କି ମାଇ, ଜେସି ଜନନୀ ସେ ଜନା ଭରତ ସା ଭାଇ। ଯେ ଭରତକୁ ଜନ୍ମ ଦେଇଥିବା ସେ ମା କୈକେୟୀ, ସେ ହିଁ ସବୁଠୁ କରୁଣାବାରିରେ ଧନ୍ୟ, ସେ ହିଁ ସବୁଠୁ ଅଧିକ ଧନ୍ୟ। କାରଣ ଭରତଙ୍କ ପରିକା ଜଣେ ଦିଗ୍ଗଜକୁ, ଭରତଙ୍କ ପରିକା ଜଣେ ଧର୍ମନିଷ୍ଠ ବ୍ୟକ୍ତିଙ୍କୁ ଜନ୍ମ ଦେବା ସାଧାରଣ ମଣିଷର କର୍ତ୍ତବ୍ୟ ନୁହଁ। ସେ ନାରୀ କେବେ ସାଧାରଣ ହେଇପାରେ ନା, ସେ ସାଧାରଣ ମା କେବେ ହେଇପାରେ ନା, ସେ ମା ଅସାଧାରଣ, ସ୍ୱର୍ଗଠୁ ଆହୁରି ଗରୀୟସୀ। ତେଣୁ ଭରତକୁ ଜନ୍ମ ଦେଇଥିବାରୁ ହେ ମା, ତମ ଉପରେ କେବେ ଶଙ୍କା କରିହେବ ନାହିଁ, ତମେ ହିଁ ଧର୍ମନିଷ୍ଠ। ସତ କହିଲେ କି ସୁନ୍ଦର ଧାଡ଼ି ଦୁଇଟି ଲେଖିଦେଲେ ବାବା ମୈଥିଳୀ ଶରଣ ଗୁପ୍ତ। ଦର୍ଶକ ବନ୍ଧୁ, ଯଦି ଆମେ ପଢ଼ିଥାନ୍ତେ ଆକୁ, ତାହେଲେ ଆମେ ହୁଏତ ଜାଣିଥାନ୍ତେ ରାମଚନ୍ଦ୍ର କାହିଁକି ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏ ନିଜ ଶତ୍ରୁକୁ କ୍ଷମା କରିପାରନ୍ତି। ଚାହିଁଥିଲେ ସେ ଲଙ୍କା ଉପରେ ଅତର୍କିତ ଆକ୍ରମଣ କରିପାରିଥାନ୍ତେ, କିନ୍ତୁ ନା, ଶତ୍ରୁକୁ ମଧ୍ୟ ସେ ବହୁତ ଥର ବହୁବାର ବୁଝେଇଛନ୍ତି। ଆକ୍ରମଣ କରିବା ପୂର୍ବରୁ କେତେବେଳେ ଅଙ୍ଗଦକୁ, କେତେବେଳେ ହନୁମାନଙ୍କୁ, କେତେବେଳେ ଜାମ୍ବବାନଙ୍କୁ ପଠେଇଛନ୍ତି ସନ୍ଧି କରିବା ପାଇଁ, ବୁଝେଇବା ପାଇଁ ଯେ ଲଙ୍କେଶକୁ, ବୁଝେଇବା ପାଇଁ ଦଶଗ୍ରୀବକୁ ଯେ ଯାହା କରୁଛ ଭୁଲ, ଯାହା କରୁଛ ଅନ୍ୟାୟ, ଯାହା କରିଦେଇଛ ସେଥିପାଇଁ ମୁଁ ତୁମକୁ କ୍ଷମା କରୁଛି, କିନ୍ତୁ ଏବେ ସୀତାଙ୍କୁ ଫେରେଇ ଦିଅ। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ରାମଚନ୍ଦ୍ର ମର୍ଯ୍ୟାଦାକୁ ବହନ କରନ୍ତି ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ କହନ୍ତି। ପରିଶେଷରେ ମା କୈକେୟୀ ଅନୁରୋଧ କରୁଛନ୍ତି ରାମଚନ୍ଦ୍ରଙ୍କୁ ଯେ ହେ ରାମ, ତମେ ଫେରିଆସ ପୁଣି ଥରେ ଅଯୋଧ୍ୟାକୁ, ଆରୋହଣ କର ସିଂହାସନକୁ, ପୁଣି ଥରେ ଅଯୋଧ୍ୟାବାସୀଙ୍କ ଭାର ନିଜ କାନ୍ଧରେ ନିଅ। ସୁନ୍ଦର ଉକ୍ତିଟିଏ ଲେଖୁଛନ୍ତି ମୈଥିଳୀ ଶରଣ ଗୁପ୍ତ। ଯେତେବେଳେ ରାମଚନ୍ଦ୍ରକୁ କୈକେୟୀଙ୍କର ଏତେ ଅନୁରୋଧରେ ରାମଚନ୍ଦ୍ର ମନା କରୁଛନ୍ତି ଏବଂ ମନା କରିବାର ଗୋଟେ କି କାରଣ ଦେଖାଉଛନ୍ତି, ଆପଣ ଯଦି ତାକୁ ଶୁଣିବେ ନିହାତି ଗଦଗଦ ହୋଇଯିବେ, ନିହାତି ଜାଣିବେ କାହିଁକି ରାମଚନ୍ଦ୍ର, ପୁଣି ଥରେ କହୁଛି ଆଜ୍ଞା, ଆପଣ ପୁଣି ଜାଣିବେ କାହିଁକି ରାମଚନ୍ଦ୍ର ମର୍ଯ୍ୟାଦାକୁ ବହନ କରନ୍ତି, କାହିଁକି ସେ ମର୍ଯ୍ୟାଦା ପୁରୁଷୋତ୍ତମ। ରାମଚନ୍ଦ୍ର କହୁଛନ୍ତି, ସବକେ ଉପର ଆଦେଶ ତୁମ୍ହାରା ମୈୟା। ହେ ମା, ସବୁଠୁ ମୋ ଜୀବନରେ ଯଦି ମୁଁ କାହା ଆଦେଶକୁ ପାଳନ କରିଛି ହେଲା ତମର। ତେଣୁ ସବକେ ଉପର ଆଦେଶ ତୁମ୍ହାରା ମୈୟା, ମେ ଅନୁଚର ପୁତ୍ର ସପୁତ ପ୍ୟାରେ କା ଭୈୟା। ମୁଁ ତୁମର ଅନୁଚର ପୁତ୍ର ହେ ମା। ବନବାସ ଲିଆ ହେ ମାନା ତୁମ୍ହାରା ଶାସନ, ବନବାସ ଲିଆ ହେ ମାନା ତୁମ୍ହାରା ଶାସନ, ଲୁଙ୍ଗା ନା ପ୍ରଜା କା ଭା ରାଜସିଂହାସନ। ହେ ମା, ତମେ ବନବାସ ଦେଲ, ମୁଁ ତାକୁ ସ୍ୱୀକାର କରିଦେଲି, ତମେ ଏବେ ରାଜସିଂହାସନ ଦେଉଛ, ତାକୁ କ'ଣ ସ୍ୱୀକାର କରିପାରିବିନି? ପୁତ୍ର ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ତମର ସବୁ ବଚନକୁ ରଖିବା, ପୁତ୍ର ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ତମର ସବୁ ଆଜ୍ଞାକୁ ପାଳନ କରିବା। ପର यह ପହଲା ଆଦେଶ ପ୍ରଥମ ହଉ ପୁରା, ପର यह ପହଲା ଆଦେଶ ପ୍ରଥମ ହଉ ପୁରା, ଭ ତାତ ସତ୍ୟ ବି ରହେ ନା ଅମ୍ବ ଅଧୁରା। ହେ ମା, କିନ୍ତୁ ଯେଉଁ ପ୍ରଥମ ଆଦେଶ ତମେ ଦେଇଥିଲ ବନବାସର, ତାକୁ ମୁଁ ପ୍ରଥମେ ପୁରା କରିଦିଏ, ଯେଉଁଥିପାଇଁ ପିତା ପ୍ରାଣତ୍ୟାଗ କରିଛନ୍ତି। ବାପାଙ୍କର ସେଇ ଅଧୁରା ସ୍ୱପ୍ନ ଅଧୁରା ନ ରହିଯାଉ, ଅଧୁରା ସତ୍ୟ କେବେ ଅଧୁରା ନ ରହିଯାଉ। ଯେଉଁ ସତ୍ୟ ସେ କରିଥିଲେ ମର୍ତ୍ତ୍ୟମଣ୍ଡଳ ଛାଡ଼ିବା ପୂର୍ବରୁ, ସେ ସତ୍ୟକୁ ପୁଣି ଥରେ ପାଳନ କରିଦିଏ ମା। ତେଣୁ ତମେ ମୋତେ ପ୍ରଥମେ ବନବାସର ଆଦେଶ ଦେଇଥିଲ, ତାକୁ ମୁଁ 14 ବର୍ଷ ପାଳନ କରିଦିଏ। ପୁଣି ଥରେ ଯେତେବେଳେ ମୁଁ 14 ବର୍ଷ ବନବାସ ସାରି ଆପଣଙ୍କ ପାଖକୁ ଫେରିବି, ଯେତେବେଳେ ମୋତେ ରାଜସିଂହାସନ ଦେବ, ପୁଣି ତାକୁ ହସି ହସି ଗ୍ରହଣ କରିବି। ଇଏ ହେଉଛନ୍ତି ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ। रघुकुल में जो वचन दिया जाता है, लौटा कर वह कब कहाँ लिया जाता है। ଆମ ଯେମିତି ଗୋସ୍ୱାମୀଜୀ ଲେଖିଥିଲେ, ରଘୁକୁଲ କି ରୀତି ସଦା ଚାଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ତେଣୁ ସେଇ ରୀତିକୁ ପାଳନ କରିବା ପାଇଁ ରାମଚନ୍ଦ୍ର କହୁଛନ୍ତି, ମା, ପ୍ରଥମେ ଯେଉଁ ବଚନ ମୁଁ ତୁମକୁ ଦେଇଥିଲି ଯେ 14 ବର୍ଷ ପାଇଁ ମୁଁ ବନବାସକୁ ସ୍ୱୀକାର କରୁଛି, ପ୍ରଥମ ଆଦେଶକୁ, ସେଇ ଆଦେଶକୁ, ସେଇ ସତ୍ୟକୁ ପ୍ରଥମେ ପାଳନ କରିନିଏ, ତାପରେ ଦ୍ୱିତୀୟ ସତ୍ୟକୁ ପାଳନ କରିବି, ଦ୍ୱିତୀୟ ଆଦେଶକୁ ଆଜ୍ଞା କରିବି। ମା, ତୁମର କୌଣସି ଆଦେଶକୁ ମୁଁ କେବେ ପଛଘୁଞ୍ଚା ଦେଇନି। ଯେଉଁ ପ୍ରଥମ ଆଦେଶ ଦେଇଥିଲା ବନବାସର, ତାକୁ ହିଁ ସ୍ୱୀକାର କରିଛି ଏବଂ ଆପଣଙ୍କଠୁ ଆଶୀର୍ବାଦ ଚାହୁଁଛି ଯେ 14 ବର୍ଷ ବନରେ ରହିଯାଏ, 14 ବର୍ଷ ନିଜକୁ ଟିକେ ଦେଖିନିଏ, ନିଜକୁ ଟିକେ ସମ୍ଭାଳି ନିଏ, ଯେଉଁ ଆଜ୍ଞା ଦେଇଥିଲେ ମୋତେ ପିତା, ଯେଉଁ ଆଜ୍ଞା ଦେଇଥିଲେ ମୋ ପୂଜ୍ୟ ବାପା, ତାକୁ ଟିକେ ପାଳନ କରିନିଏ। ଦର୍ଶକ ବନ୍ଧୁ, ଏ ହେଉଛି ରାମଚନ୍ଦ୍ର, ଏ ହେଉଛନ୍ତି ରାମଚନ୍ଦ୍ର, ଯାହାଙ୍କର କୀର୍ତ୍ତି, ଯାହାଙ୍କର ଯଶ ଆଜି ଆମେ ସମସ୍ତେ ଶୁଣୁଛେ, ସମସ୍ତେ ଜାଣିବାକୁ ଚେଷ୍ଟା କରୁଛେ ଯେ ରାମଚନ୍ଦ୍ର କ'ଣ ଥିଲେ। ଦର୍ଶକ ବନ୍ଧୁ, ପରିଶେଷରେ ଏତିକି କହିବି, ରାମଚନ୍ଦ୍ରଙ୍କୁ ଭଗବାନ ହିସାବରେ ନିଅନ୍ତୁ ନାହିଁ, ନିଅନ୍ତୁ ନିଜର ଆଦର୍ଶ ହିସାବରେ, ଯାହାଙ୍କଠୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି, ଜୀବନକୁ ପୁଣି ଥରେ ରସସିକ୍ତ ଯଶସିକ୍ତ କରିବାର ଅଛି, ନିଜର କୂଳର ଯଶକୀର୍ତ୍ତିକୁ ଆଗକୁ ନେବାର ଅଛି, ସର୍ବୋପରି ଭାରତକୁ ପୁଣି ଥରେ ବିଶ୍ୱରେ ସର୍ବୋଚ୍ଚ ଶକ୍ତିମାନ ରାଷ୍ଟ୍ରରେ ପରିଣତ କରିବାର ଅଛି। ଦର୍ଶକ ବନ୍ଧୁ, ଯେ ପର୍ଯ୍ୟନ୍ତ ଆମେ ଆମ କୂଳ ମର୍ଯ୍ୟାଦାକୁ ଜାଣିନେ, ଯେ ପର୍ଯ୍ୟନ୍ତ ଆମେ ଆମ ପିତୃପୁରୁଷଙ୍କର ଐତିହ୍ୟକୁ ଜାଣିନେ, ତାଙ୍କ ବୀରତ୍ୱକୁ ଜାଣିନେ, ତାଙ୍କ ତ୍ୟାଗକୁ ଜାଣିନେ, ସର୍ବୋପରି ତାଙ୍କର ଆଦର୍ଶକୁ ଜାଣିନେ, ସେ ପର୍ଯ୍ୟନ୍ତ ଭାରତ ଗୋଟେ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେବା ସ୍ୱପ୍ନରେ ରହିଯିବ। ତେଣୁ ପୁଣି ଥରେ ଆସନ୍ତୁ ଜାଣିବା ରାମଚନ୍ଦ୍ରଙ୍କ ବିଷୟରେ। ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଆଗାମୀ ଅଧ୍ୟାୟରେ ପୁଣି ଥରେ କିଛି ରୋଚକ ତଥ୍ୟ ସହିତ, କିଛି ରୋଚକ କାହାଣୀ ସହିତ, ଆଉ ଥରେ ରାମଚନ୍ଦ୍ରଙ୍କର କିଛି ରୋଚକ ଇତିହାସ ସହିତ ଆମେ ଆପଣଙ୍କ ପାଖକୁ ଆସିବୁ ଏବଂ ଆପଣଙ୍କ ସହ ଆଲୋଚନା କରିବୁ ପୁଣି ଥରେ ଭିନ୍ନ ଏକ ରାମ କଥାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପରିଶେଷରେ ଏତିକି କହିବି, ବିଜୟ ହେଉ ହିନ୍ଦୁତ୍ୱର, ସନାତନ ସଂସ୍କୃତି ବଞ୍ଚି ରହୁ, ବଞ୍ଚି ରହୁ ଆମ ଶ୍ରୀମନ୍ଦିର, ସର୍ବୋପରି ବଞ୍ଚି ରହୁ ଆମ ଐତିହ୍ୟ ଆଉ ଆମ ପରମ୍ପରା। ଜୟ ଜଗନ୍ନାଥ।